ଖଲିକୋଟ ବଡ଼ଘାଟରେ ଭୟଙ୍କର ଦୁର୍ଘଟଣା। ଓଭରବ୍ରିଜ୍ରୁ 40 ଫୁଟ ତଳକୁ ଖସିଲା ଟ୍ରେଲର। ଡ୍ରାଇଭର ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଭର୍ତ୍ତି। ଲୁହା ଛଡ଼ ନେଇ ବିଶାଖାପାଟଣାରୁ କୋଲକାତା ଯାଉଥିଲା। ପୁରୀ ବଳିଆପଣ୍ଡାଠାରେ ଲଜ୍ ଉପରକୁ ବୋମାମାଡ଼। ଦୁଇ ଜଣ ଦୁର୍ବୃତ୍ତ ବୋମା ଫିଙ୍ଗି ଫେରାର। ଘଟଣାସ୍ଥଳରେ ପୁଲିସର ଛାନଭିନ୍। ବୋମାମାଡ଼ର କାରଣ ଅସ୍ପଷ୍ଟ। ଭୟଭୀତ ଅବସ୍ଥାରେ ପର୍ଯ୍ୟଟକ। ରାଜଧାନୀରେ ତ୍ରିକୋଣୀୟ ପ୍ରେମରୁ ହତ୍ୟା ମାମଲା। ରାତି ଅଧରେ ମୁଖ୍ୟ ଅଭିଯୁକ୍ତକୁ ଭରତପୁର ଥାନାକୁ ଆଣିଲା କମିଶନରେଟ୍ ପୁଲିସ। ମଙ୍ଗଳବାର ଜଗତସିଂହପୁର ଥାନାରେ ଆତ୍ମସମର୍ପଣ କରିଥିଲା ଦୀନବନ୍ଧୁ ନାୟକ ଓରଫ ଦିନେଶ। ଆଜି ହୋଇପାରେ ଅଭିଯୁକ୍ତର କ୍ରାଇମ୍ ସିନ୍ ରିକ୍ରିଏସନ୍। 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ପାଇପ୍ ଜଳ। ଜଳ ଯୋଗାଣରୁ ବାଦ୍ ପଡ଼ିବନି କୌଣସି ବି ରାଜସ୍ୱ ଗ୍ରାମ। ମିଶନ ମୋଡ୍ରେ କାର୍ଯ୍ୟ କରି ସମୟସୀମା ମଧ୍ୟରେ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଫୋକସ୍ରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। 18ରୁ ଯୁକ୍ତ 2, 19ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷାକୁ ସ୍ୱଚ୍ଛ ଓ କପିମୁକ୍ତ କରିବାକୁ ଲକ୍ଷ୍ୟ। ଶିକ୍ଷା ପରିଷଦ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। କପି କଲେ 5 ବର୍ଷ ଜେଲ୍, 10 ଲକ୍ଷର ଜରିମାନା। ଏଆଇ କ୍ୟାମେରା ନଜର ରହିବ ସମସ୍ତ ପରୀକ୍ଷା କେନ୍ଦ୍ର। ଜବରଦଖଲ ଉଚ୍ଛେଦ ନାଁରେ ବେଘର କଲା ପ୍ରଶାସନ। ଖୋଲା ଆକାଶ ତଳେ ଶୀତ କାକରରେ ରାତି ବିତାଇଲେ ପୀଡ଼ିତ ପରିବାର। ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ ସାମ୍ନାକୁ ଆସିଲା ଭାବନୀୟ ଚିତ୍ର। ଥଇଥାନ ବ୍ୟବସ୍ଥା ନଥିବା ବେଳେ ହନ୍ତସନ୍ତ କ୍ଷତିଗ୍ରସ୍ତ। ସରଣ୍ଡା ଜଙ୍ଗଲରେ ନକ୍ସଲ ପୋତିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଟାର୍ଗେଟରେ ଥିଲେ ସୁରକ୍ଷା ବଳ। ହେଲେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାକୁ ଯାଇ ବିସ୍ଫୋରଣର ଶିକାର ହେଲେ ଗ୍ରାମବାସୀ। ଗୁରୁତର ଆହତ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି।